ବର୍ତ୍ତମାନ ନନା ଏଇ ଭୋଗ ଦଉଛନ୍ତି। ଆଳୁ ଫାଳୁ ମିଳିଲେ ତାକୁ ଆଗେ ନେଇଯିବା।
ଆମର ପ୍ରତିବର୍ଷର ସେଇଟା ଆମର ଅଭ୍ୟାସ ରହିଛି।
ସେଇଟା ରେକର୍ଡ, ମାନେ ପଛରେ ଯୋଉଟା ମିଳେ, ଆଗରେ ଯୋଉଟା ମିଳେ, ସେଇଟା ନିଆ ହବ ଆଉ।
ଆମେ ଆଳୁ ଆଉ ଜଣେ କିଏ ଆମ ଆଳୁ ପଡ଼ିଲା, ଟେକା ପକେଇ ଦେଇକି ଆମେ ଆଳୁଟା ନେଇ ପଳେଇ ଯାଉ।
ଟେକା ପକେଇ ଆଳୁ ନବା ଆଉ।
ହଁ, ଟେକା ପକେଇ ଦେଇ ଆଳୁ ତ ଆଳୁ ଏଠି ପଡିଛି, ଆମ ଏଠି ପଡିଛି କହି ତା ଆଳୁ ନେଇକି ଆମେ ଖାଇଦଉ।
ଆଚ୍ଛା।
ଆଳୁ, ବାଇଗଣ, ସାରୁ, ପୋଟଳ, କଦଳୀ, କନ୍ଦମୂଳ, ମୂଳା ସବୁ ପୋଡ଼ା ହେଇଛି, ସବୁ ଭକ୍ତମାନେ ଖାଇବେ।
ଏ ଆଳୁ ଖୋଜିଲ, ଆଳୁ ପାଇଲ? ଆଳୁ ଆଳୁ।
ଆଳୁ ବା ପକେଇଛି।
ପକେଇ ଦେଇ।
ଯଥା ରାବଣସ୍ୟ ମନ୍ଦୋଦରୀ।
ଇଏ ହଉଛି ବିତ୍କାଟ ରୂପ, ଇଏ ହଉଛି ମହା କାଳପୁରୁଷଙ୍କର ଶବ୍ଦ। ଆଗରେ କାଳପୁରୁଷ ଜାଣୁଛନ୍ତି ସବୁ।
ପିଲାମାନେ ସବୁ ଆସିକି ଗିଲ ପକାନ୍ତି। ଆଉ ତ ପିଲା ଆଉ ଆଜିକାଲିକା ପିଲା ଗିଲ ବି କ'ଣ ଜାଣନ୍ତିନି।
ଗିଲ ଗଛ ତ ନାହିଁ ଆଉ।
ଗିଲ ତ ଗଛ ବି ଚିହ୍ନି ପାରୁନାହାନ୍ତି ପିଲା, ଆଉ ଜାଣିବେ କୋଉଠୁ?
ଆମେ ଗବ ମଞ୍ଜି ପକେଇଛୁ ଏଇଠି, ଦେଖିଲ କେମିତି ଫଟୁଛି ଢୋ ଢୋ।
ଗବ। Jagannath, welcome back to the channel. ଆଜି ହେଉଛି ଅଗି ପୂର୍ଣ୍ଣିମା ବା ଅଗି ଉତ୍ସବ। କୁହାଯାଏ ଯେ ଆଜିଠାରୁ ହିଁ ଶୀତର ପ୍ରକୋପଟା କମିଯାଏ। ବର୍ତ୍ତମାନ ନନା ଅଗ୍ନି ସଂଯୋଗ କଲେ। ଦିଆଡ଼େ ଅଗି ଜଳୁଛି। ଭାଇ, ବାଇଗଣ ପଡ଼ିଛି ନିଆଁରେ?
ପଡ଼ିନି, ନିଆଁ ଝାସ ଜୋର ହଉଛି, ପାଖକୁ ଗଲେ ଅସୁବିଧା। ପୋଡ଼ି ପାଡ଼ି ଯିବ ମଣିଷ, ନିଆଁ ମୁହଁ ଫୁହଁ ପୋଡ଼ି ଯାଉଛି। ଆଉ ଛୁଆ ଅଛନ୍ତି, ବାଇଗଣ ଆଣିବ ଟିକେ ପୋଡ଼ିବେ। ବାଇଗଣ ପୋଡ଼ା ଟିକେ ଖାଇଲେ କୁଣ୍ଡେଇ କାଣ୍ଡେଇ ହବନି, ଗୋଟେ ପୁରୁଣା ଶାସ୍ତ୍ର ରହିଯାଇଛି।
ଶାସ୍ତ୍ର ଅଛି ଆଉ।
ଅଗିରେ ବାଇଗଣ ପୋଡ଼ା ହେଲେ କି ଆଳୁ ପୋଡ଼ା ହେଇକିରି ଖାଇଲେ ଚର୍ମ ରୋଗ
ହୁଏ ନା ଆଉ। ଲାଲନା, ଅଗି ଉତ୍ସବରେ ଅଗି ଜାଳିଲ?
ଅଗି ଜଳା ହେଲା। ବର୍ତ୍ତମାନ ଅଗି କୁଆଡ଼େ ମେଳି ବୁଲିବ କିଛି କହି ହବନି।
ନା।
ମୁଗ ଫସଲ ବର୍ତ୍ତମାନ ଭଲ ହେବାକୁ ଯାଉଛି। ଯଦି ମୁଗ ଫସଲ ଭଲ ନ ହୁଏ, ଆମ୍ବଟି ଭଲ ହେବାକୁ ଯାଉଅଛି।
ଯାଉଛି।
ଯାଉଛି। ତେଣୁକରି ଅଗି ଜାଳିଲେ ଶୀତ ଟଳିଲା।
ଶୀତ କମିବ ନା ବଢିବ? ବର୍ତ୍ତମାନ ଗିଲ ଫୁଟିବା ଷ୍ଟାର୍ଟ ହେଇଗଲା। ସନାଇ ଭୋଗ ଦଉଛନ୍ତି।
ମୁଁ କିଏ ଗୋଟିଏ ହାତ ଦେଖାଉଛି।
ହଁ, କିଏ ଗୋଟେ ହାତ କିଏ ଦିଟା ହାତ ଦେଖାଉଛି ଆଉ। ମାଷ୍ଟେ ଯାହା ହଉ ଚାଲି ଚାଲିକି ବର୍ତ୍ତମାନ ଆସୁଛନ୍ତି। ଇଏ ହେଉଛନ୍ତି ସେଇ ମାଷ୍ଟେ ଯିଏକି ଟୋଟାଲି ନିଆଁ କନେକ୍ସନ୍ କେମିତି ହେବ, ଛଣ ଫଣ କେମିତି ଆସିବ, ସେ ବନ୍ଦୋବସ୍ତ କରିଥିଲେ। ଗିଲ ଗୁଡ଼ା ବହୁତ ଜୋରରେ ସାଉଣ୍ଡ କରୁଛି। ମାଷ୍ଟେ ବର୍ତ୍ତମାନ ଚାରିଆଡ଼ୁ ଉଣ୍ଡାଳୁଛନ୍ତି। କାହାକୁ ଉଣ୍ଡାଳୁଛ ମାଷ୍ଟେ? ସେଇ ଲୋକଟି କିଏ? ମୂଳା ରଞ୍ଜନ ମୂଳା କହୁଛି ମାଷ୍ଟେ। ମାଷ୍ଟେ, ମୂଳା ଆଣିଛ? ହଉ, ଯାହା ହଉ, ଭଲ କରିଛ।
ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଅଗ୍ନି ଉତ୍ସବ ଡେରିରେ ଆସିଲେ ନାୟକ।
ମାଷ୍ଟ୍ରେ। ହଁ, ସେ ଡେରିରେ ଆସିବାର କାରଣଟା କ'ଣ?
ଆଉ କ'ଣ, କିଛି ଧନ୍ଦା ଥିଲା, ଧନ୍ଦା କାମ ସାରିକି।
ନାଇଁ, ଆର ମେନ୍ କାରଣଟା ମୁଁ କହିଦଉଛି। ଯାହା ଯିଏ ଫାଷ୍ଟ ଦଉ ନ ଦଉ, ଆମେ ଯାହାର ଆଳୁ ଫାଳୁ ମିଳିଲା ତାକୁ ଆଗେ ନେଇଯିବା।
ଏଇଟା ଆମର ପ୍ରତିବର୍ଷର ସେଇଟା ଆମର ଅଭ୍ୟାସ ରହିଛି।
ସେଇଟା ରେକର୍ଡ, ମାନେ ପଛରେ ଯୋଉଟା ମିଳେ, ଆଗରେ ଯୋଉଟା ମିଳେ, ସେଇଟା ନିଆ ହବ ଆଉ।
ଆମେ ଆଳୁ ଆଉ ଜଣେ କିଏ ଆମ ଆଳୁ ପଡ଼ିଲା, ଟେକା ପକେଇ ଦେଇକି ଆମେ ଆଳୁଟା ନେଇ ପଳେଇ।
ଟେକା ପକେଇ ଆଳୁ ନବା ଆଉ।
ହଁ, ଟେକା ପକେଇ ଦେଇ ଆଳୁ, ତୋ ଆଳୁ ଏଠି ପଡିଛି, ଆମ ଆଳୁ ଏଠି ପଡିଛି କହି ତା ଆଳୁ ନେଇକି ଆମେ ଖାଇଦଉ।
ଆଚ୍ଛା, ମାଦା।
ଆଳୁ, ବାଇଗଣ, ସାରୁ, ପୋଟଳ, କଦଳୀ, କନ୍ଦମୂଳ, ମୂଳା ସବୁ ପୋଡା ହେଇଛି, ସବୁ ଭକ୍ତମାନେ ଖାଇବେ। ମାଟି ଆଳୁ ପୋଡା ହେଇଛି। ଟିପୁ ନନାଙ୍କ ମାଟି ଆଳୁ ପୋଡା ହେଇଛି।
ଟିପୁ ନନାଙ୍କ ମାଟି ଆଳୁ।
ଟିପୁ ନନାଙ୍କ ମାଟି ଆଳୁ।
ଆଚ୍ଛା, ଆଈ ତାଙ୍କର ଆଳୁ ଖୋଜୁଛନ୍ତି। ଆଈ, କଣ ଆଳୁ ନା ନଡ଼ିଆ, କଣଟା ପାଇଲ? ଭଲ କଲ, ନଡ଼ିଆଟା ପାଇଲ।
ନଡ଼ିଆ ମୁଁ ପକେଇଥିଲି।
ହଁ, ପକେଇଥିଲ, ବଢିଆ କରିଛ। ଯାଉ, ଗିଲ ଫୁଟିଲା, ତେଣୁକରି ମନୁ ବାବୁ ଟିକେ ଦୂରେଇ ଗଲେ।
ଜୟ ଜଗନ୍ନାଥ। ଆମେ ଦଧିବାମନ ମହାଜୀଙ୍କ ପାଖରେ ଅଗ୍ନି ଉତ୍ସବ ପାଳନ କରାଯାଉଛି। ଏଇ ଅଗ୍ନି ଉତ୍ସବ ପାଳନ କରିବାର ଗୋଟେ ବିଧି ଅଛି ଯେ ହୋଲିକା ନାମକ ଜଣକ ରାକ୍ଷସ ଥିଲେ, ତାର ଆଜି ବଧ ହୋଇଥିଲା, ସେଥିପାଇଁକା ଅଗ୍ନି ଉତ୍ସବ କରାଯାଏ। ଆଉ ମହାପ୍ରଭୁଙ୍କ, ମୁଁ ତ ମୋ ଜୀବନରୁ ଦେଖି ଆସୁଛି, ଜନ୍ମରୁ ମୁଁ ଦେଖି ଆସୁଛି, ମହାପ୍ରଭୁଙ୍କ ପାଖରେ ଏମିତି ଅଗ୍ନି ଉତ୍ସବ ହୁଏ, ଆମେ ଭାରି ଆନନ୍ଦିତ ହଉ। ପିଲାମାନେ ସବୁ ଆସିକି ଗିଲ ପକାନ୍ତି। ଆଉ ତ ପିଲା ଆଉ ଆଜିକାଲିକା ପିଲା ଗିଲ ବି କ'ଣ ଜାଣନ୍ତିନି।
ଗିଲ ଗଛ ତ ନାହିଁ ଆଉ।
ଗିଲ ତ ଗଛ ବି ଚିହ୍ନି ପାରୁନାହାନ୍ତି ପିଲା, ଆଉ ଜାଣିବେ କୋଉଠୁ?
ଆମେ ଗବ ମଞ୍ଜି ପକେଇଛୁ ଏଇଠି, ଦେଖିଲ କେମିତି ଫୁଟୁଛି ଢୋ ଢୋ।
ଗବ ମଞ୍ଜି ପକେଇ ଫୁଟଉଛ?
ହଁ।
ବଢିଆ କରିଛ।
କିଏ କହିବେ?
ଆଉ ଗୋଟେ କାମ କଲନି, ଆଉ ଗୋଟେ କାମ କଲନି, ରୁହ, ରୁହ।
ସୁକୁଟି ନାତି, ଇଏ ହଉଛି ସୁକୁଟି ନାତି।
ହଁ।
ହଁ।
ଏ ବାଣ ହେଲେ ପକେଇଦେଲେ।
କଦଳୀ ବହୁତ ସୁସ୍ୱାଦ୍ୟ କଦଳୀ ପୋଡ଼ିଆ ହେଲା ପରେ ଅଗ୍ନିଙ୍କ ପ୍ରସାଦ। ଆମେ ତାକୁ ବର୍ତ୍ତମାନ ସେବନ କଲୁ। କାଛୁ କୁଣ୍ଡିଆରେ ବର୍ଷ ସାରା ମୁକ୍ତ ପାଇବୁ।
ଏ କଦଳୀ ଖାଇଲେ ଆଉ ଜଳୁଛି। ସବୁ ଲୋକମାନେ ଆସିକି ତାଙ୍କର ଯେଉଁ ପରିବା ଗୁଡ଼ା ପକେଇଥିଲେ ସେଗୁଡ଼ା ସବୁ ନେଉଛନ୍ତି ଏବଂ କିଛି ଯଦି ଅଛି ଯେଉଁ କଞ୍ଚା ଯେଉଁମାନେ ରଖିଛନ୍ତି ସେଗୁଡ଼ାକୁ ନିଆଁ ଭିତରକୁ ପକାଉଛନ୍ତି। ଏପଟେ କିଛି ଦଳ ଅଛନ୍ତି, ଏପଟେ ମଧ୍ୟ କିଛି ଲୋକମାନେ ସବୁ ଅଛନ୍ତି। ଦୁଇ ସେପାରେଟ୍ ଦଳ ହେଇଥିବାରୁ ତ ଦୁଇ ଆଡ଼େ ନିଆଁ ଜଳୁଛି, ଅଗି ଜଳୁଛି ଏବଂ ତାଙ୍କର ଯେଉଁ ପରିବା ଗୁଡ଼ା ଅଛି ସେଗୁଡ଼ା ସବୁ ପକେଇକି ସେଟା ନେଉଛନ୍ତି। ଗିଲ ଗୁଡ଼ା ଫୁଟୁଛି। ଭାଇ ତାଙ୍କର ବାଇଗଣଟା ଖୋଜୁଛନ୍ତି। ବାଇଗଣ ଆଳୁ ଖୋଜାଖୋଜି ଚାଲିଛି। ସମସ୍ତେ ପୁରା ଲାଗିଛନ୍ତି ବାଇଗଣ ଆଳୁ ଖୋଜାଖୋଜିରେ। କାହାର କିଏ ପାଇବ ତା ଜଣା ନାହିଁ।
ନା, ସେ ଜଳିଗଲା।
ବର୍ତ୍ତମାନ ଦୁଇ ଜଣଙ୍କର ବର୍ତ୍ତମାନ ଆମେ କିଛି ଆଗାମୀ ଚିନ୍ତା କରିଛୁ, ଯଥା ରାବଣସ୍ୟ ମନ୍ଦୋଦରୀ ଚିନ୍ମୟ ଗୋପାଳ।
ସିଝା ପାଇଁ ଦଉନାହାନ୍ତି, ସମସ୍ତେ ତରବର ହେଉଛନ୍ତି ତାଙ୍କର ଯେଉଁ ଆଳୁ ଫାଳୁ ପକେଇଥିଲେ।
ମୁଗ ବାଡ଼େଇ ଲାଗେ, ବାଡ଼େଇ ଗୁଣ୍ଡାଳ।
ମନୁ ବାବା ତାଙ୍କ ବାଇଗଣ ଖୋଜୁଛନ୍ତି। ଅଜୁ, ଏଇ ବାଇଗଣ ପାଇଲ? ହଉ, କେତେଟା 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 କେତେଟା? ହଉ, ସମସ୍ତଙ୍କୁ ଏମିତି ପରିବା ଗୁଡ଼ା ସବୁ ଦାନ କରିଥାଅ।
ହେଇଛି ତମର?
ହଉ। ଆଳୁ ଖୋଜା ଚାଲିଛି। ବଡ଼ ନଗଲେ ସୁବିଧା ହବ। ରାତି ଅଧରେ ମାଷ୍ଟେ ଚାଲିଛନ୍ତି। ସମସ୍ତେ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ବାଡ଼ି ଧରିଛନ୍ତି। ବାଡ଼ି ଧରିବାର କାରଣ ହେଉଛି କୁକୁର ମାଡ଼ି ଯାଉଛି। କୁକୁରକୁ ଘୁଡ଼ିବା ପାଇଁ ସମସ୍ତେ ବାଡ଼ି ଧରୁଛନ୍ତି। ଇଏ ହେଉଛି ବିକଟ ରୂପ, ଇଏ ହେଉଛି ମହା କାଳପୁରୁଷଙ୍କର ଶବ୍ଦ। ଆଗରେ କାଳପୁରୁଷ ଯାଉଛନ୍ତି, ସବୁ ଆଗରେ କୁକୁରମାନେ ଭୁକୁଛନ୍ତି।
କୁକୁରମାନଙ୍କ ସାଙ୍ଗରେ ମଣିଷମାନେ ମଧ୍ୟ ଭୁକୁଛନ୍ତି। ଦେଖାଯାଉ କାହାର ଭୁକାଟା ପୁରା କୁକୁରଙ୍କ ପରି ହେଉଛି, କାହାର ଭୁକା ମଣିଷମାନଙ୍କ ପରି ହେଉଛି। ଲାଷ୍ଟକୁ କୁକୁରମାନେ ସବୁ ଡରି ଯାଉଛନ୍ତି ମଣିଷମାନଙ୍କର ଭୁକା ଦେଖି। ଆଳୁ ଖୋଜିଲ, ଆଳୁ ପାଇଲ? ଆଳୁ
ଆଳୁ ବା ପକେଇଛି।
ପକେଇ ଦେଇଛ?
ହାଟରେ ଥିଲ, ଏଠି କଣ ଆଳୁ?
ହାଟରୁ ଆଇଲି।
ହଁ।
ଆଉ ଦେହରେ କାଛୁ କୁଣ୍ଡିଆ ଭଲ ମନ୍ଦ।
ହବନି, ହବନି।
ଆଳୁ ଯୋଉ ବଳିଲାନି ପକେଇଛ ହାଟରେ, ଯୋଉ ପଚା ଆଳୁ ଗୁଡା ବଳି ପଇଲା, ସେଇଗୁଡା ଆଣି ଏଠି ପକେଇଥିଲ କି?
ଭଲ ଆଳୁ।
ଭଲ ଆଳୁ ଗୁଡା ବ୍ୟାଗରେ ତ ଅଛି।
ନା।